Put on the cross.
ଆଉ ତାଙ୍କୁ କ୍ରୁଶରେ ତାଙ୍କୁ ଟାଙ୍ଗି ଦିଆଗଲା।
The doctor said when people were put on the cross,
ନିଶ୍ୱାସ ପ୍ରଶ୍ୱାସ ଜଲ୍ଦି ଜଲ୍ଦି ନଉଥିଲେ।
Because every time you had a support, you could raise yourself and try to breathe.
ଆଉ ଯେତେବେଳେ ଆପଣଙ୍କୁ କିଛି ସପୋର୍ଟ ଅଛି, ସେଇ ସମୟରେ ଆପଣ ନିଶ୍ୱାସ ପ୍ରଶ୍ୱାସ ନେବାରେ ଆପଣଙ୍କୁ ତାହା ସାହାଯ୍ୟ କରିଥାଏ।
But once your lungs would choke with your own water, bodily fluids, and you would basically suffocate to death.
ନିଶ୍ୱାସ ପ୍ରଶ୍ୱାସ ନେବେ, ଯେତେବେଳେ ଆପଣଙ୍କର ଆଉ ତା ଏହା ମଧ୍ୟ ପ୍ରକାଶ କରେ, ଆଉ ତାଙ୍କ ନିମନ୍ତେ ସେଇ ଯୋଉ ଶାରୀରିକ ଯନ୍ତ୍ରଣାର ଅନ୍ତ ଘଟିଲା, ସମାପ୍ତ ହେଲା।
Had ended. So our sins were dealt with.
ଆମମାନଙ୍କର ପାପର ବିଚାର ହେଲା।
Ceremonial torture was ended.
ଆଉ ତାଙ୍କର ଶାରୀରିକ ଯନ୍ତ୍ରଣାର ଅନ୍ତ ଘଟିଲା।
And Satan's power was broken.
ଏବଂ ଶୈତାନର ଶକ୍ତିକୁ ଭାଙ୍ଗି ଦିଆଗଲା।
Jesus, when he said it is finished, it meant that Satan now has no longer any power over you and me.
ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ କହିଲେ ସମାପ୍ତ ହେଲା, ଆପଣଙ୍କ ଉପରେ ଏବଂ ମୋ ଉପରେ କଲସୀୟ ତାର 2 ଅଧ୍ୟାୟ, ଆଉ ତାର 13 ଏବଂ ଅସୁନ୍ନତ ଅବସ୍ଥାରେ ମୃତ ଯେ ତୁମେମାନେ, ତୁମମାନଙ୍କୁ ମଧ୍ୟ ଈଶ୍ୱର ତାଙ୍କ ସହିତ ସଜୀବ କରିଅଛନ୍ତି।
Chapter 2, verses 13 and 15.
ସେ ତ ଆମମାନଙ୍କର ସମସ୍ତ ଅପରାଧ କ୍ଷମା କରିଅଛନ୍ତି। ପୁଣି ବିଧି ବିଧାନରେ ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମମାନଙ୍କ ପତ୍ର ଜୀବନରେ ଶୈତାନର ଶକ୍ତିକୁ ସେ ଭାଙ୍ଗି ଦେଇଅଛନ୍ତି।
Satan.